ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସଭାକକ୍ଷରେ ମୁନିଗୁଡ଼ା ପଞ୍ଚାୟତ ସମିତି ଆୟୋଜନରେ ବ୍ଲକ ସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଆଦର୍ଶ କୌଶଲ୍ୟା ଏହି ଜନଶୁଣାଣୀ ଶିବିରରେ ସଭାପତିତ୍ୱ କରିଥିବା ବେଳେ ସଂଯୋଜନା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲୀପ କୁମାର ବେହେରା କରିଥିବା ବେଳେ ସମୀକ୍ଷାରେ ସହକାରୀ ଯନ୍ତ୍ରୀ ଐଶ୍ୱର୍ଯ୍ୟା ଭଞ୍ଜଦେଓ ସହାୟତା କରିଥିଲେ। ଏହି ଶିବିରରେ ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଶିବିରରେ ଉପସ୍ଥିତ ରହି ସମସ୍ତ ଉନ୍ନୟନର ସମୀକ୍ଷା କରିବା ସହିତ ସମସ୍ତ ଲୋକପ୍ରତିନିଧି ଓ ତୃଣମୂଳ ସ୍ତରରେ ସରକାରୀ କାର୍ଯ୍ୟରେ କାର୍ଯ୍ୟରତ ଅଧିକାରୀ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ରହିଲେ ଉନ୍ନୟନ ଆହୁରି ତୀବ୍ର ଓ କାର୍ଯ୍ୟରେ ସ୍ୱଚ୍ଛତା ଆସିବ ବୋଲି କହିଥିଲେ। ଯେଉଁ ଯେଉଁ ସ୍ତରରେ ଉନ୍ନୟନ ବାଧା ପାଇଛି, ତାର ସମୀକ୍ଷା କରିବା ସହିତ ତାର ସଫଳ ରୂପାୟନକୁ ନେଇ ମାର୍ଗଦର୍ଶନ କରିଥିଲେ। ଏହି ଶିବିରର ଉନ୍ନୟନକୁ ନେଇ ସମସ୍ତ ଆଲୋଚନାରେ APO Binay Pani, block social auditor Alok Gaud ସହାୟତା କରିଥିବା ବେଳେ ଆଲୋଚନାରେ 17ଟି ପଞ୍ଚାୟତର ସମସ୍ତ ଲୋକ ପ୍ରତିନିଧି, ପିଓ, ଜିଆର୍ଏସ୍ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଓ କର୍ମଚାରୀ ଭାଗ ନେଇଥିଲେ। ରାୟଗଡ଼ାରୁ ଧନୁ କୁଶଲିଆଙ୍କ ରିପୋର୍ଟ, ଏମ୍ବିଟିଭି।